ନର୍ମାଲି ଆମେ ମାଛ ମୁଣ୍ଡରେ ମସଲା ବନେଇଥାଉ, ଝୋଳ ବନେଇଥାଉ ବା ଛିଞ୍ଚଡ଼ା ବନେଇଥାଉ, କିନ୍ତୁ ଆଜି ଆମେ ମାଛ ମୁଣ୍ଡର ଗୋଟେ ଟେଷ୍ଟି ରେସିପି ବନେଇବା, ଯାହାକୁ କି ଆପଣମାନେ ବ୍ରେକଫାଷ୍ଟରେ ହେଉ, ଲଞ୍ଚରେ ହେଉ, ଡିନରରେ ହେଉ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ଅତି ସ୍ଵାଦିଷ୍ଟ। ବିନା ତରକାରୀରେ ଆପଣମାନେ ପ୍ଲେଟ୍କୁ ପୋଛିକି ଖାଇବେ। ଭିଡ଼ିଓକୁ ବିନା ସ୍କିପ୍ କରିକି ଫୁଲ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ମୁଣ୍ଡର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି 2ଟା ମାଛ ମୁଣ୍ଡ, ଯାହାକୁ କି ମୁଁ ଫାଳ କରିକି ଏଠି କାଟି ଦେଇଛି। ତ 4 ଫାଳ ହେଇଛି। ତ ଆପଣମାନେ ଏଇ ରେସିପି ପାଇଁ ଅଧିକ ମାଛ ମୁଣ୍ଡ ନେଇପାରିବେ, କିନ୍ତୁ କମ୍ କରିବେନି, ଟେଷ୍ଟ ଭଲ ଲାଗିବନି। ତ ମାଛ ମୁଣ୍ଡକୁ ଧୋଇକି ନେଇ ଆସିଲା ପରେ ଏଥିରେ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ଦେଇକି ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଏଇଠି ଦେଖନ୍ତୁ, ମାଛ ମୁଣ୍ଡକୁ ଆମେ ଗୋଳେଇ ଦେଇଛେ ଭଲ ଭାବରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, କଡ଼େଇ ବସିଛି ଗ୍ୟାସ୍ ଉପରେ। କଡ଼େଇ ଗରମ ହେଲା ପରେ ସେଥିରେ ଦେବା 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ମାଛ ମୁଣ୍ଡକୁ ଦେଇକି ଭାଜିବା। ତ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ମାଛ ମୁଣ୍ଡକୁ ଏକଦମ କଡ଼ା କରିକି ଭାଜିବା। ଚାରିପଟ ସାଇଡ଼୍ରୁ ଭଲ ଭାବରେ ଆକୁ ଏପଟ ସେପଟ କରିକି ଭାଜିବା, ଯେମିତି କଞ୍ଚା ନ ରହିଯାଏ। ଭଲ ଭାବରେ ଭାଜି ହେଲେ ଟେଷ୍ଟଟା ଭଲ ଆସିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ମାଛ ମୁଣ୍ଡ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ମାଛ ମୁଣ୍ଡକୁ କ'ଣ କରିବା, 2 ଖଣ୍ଡ ଲେଖାଏଁ କରିନେବା। ବେଶୀ ଗୁଣ୍ଡ କରିବା ଦରକାର ନାହିଁ, 2 ଖଣ୍ଡ ବା 3 ଖଣ୍ଡ କରିଦିଅନ୍ତୁ ମାଛ ମୁଣ୍ଡକୁ। ମାଛ ମୁଣ୍ଡକୁ ଏଇଠି ଖଣ୍ଡ କରିସାରିଲା ପରେ ଆମେ ମାଛ ମୁଣ୍ଡ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ସବୁ ପ୍ଲେଟ୍କୁ ବାହାର କରିସାରିଲା ପରେ ଆକୁ ଆମେ ରଖିବା ସାଇଡ଼୍ରେ। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମର ତେଲ ବଳିଛି, ସେଇ ତେଲରେ ଆମେ କିଛି ଗୋଟା ମସଲା ଦେବା। ତ ଯେଉଁଥିରେ କି ମୁଁ ରଖିଛି 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା, ଗୋଟେ ବଡ଼ ଅଳେଇଚ, 4ଟା ଗୁଜୁରାତି, 5-6ଟା ରଖିଛି ଲବଙ୍ଗ, ଗୋଟେ ଡାଲଚିନି ଆଉ ଏଠି ଗୋଲମରିଚ 7-8ଟା ଆଉ ଶୁଖିଲା ଲଙ୍କା 4ଟା। ବାସ୍, ଏତିକି ଆମେ ଗୋଟା ମସଲା ଏଥିରେ ଆଡ଼୍ କରିବା ଆଉ ଗୋଟା ମସଲାକୁ କିଛି ସେକେଣ୍ଡ ପାଇଁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଭାଜି ହେଇଗଲେ ବା ବାସ୍ନା ଆସିଗଲେ ଆମେ ଦେବା କଟା ପିଆଜ। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ମୁଁ ଲମ୍ବା ଲମ୍ବା କରିକି ଏଠି କାଟିକି ନେଇଛି। ତ ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିବା ଆଉ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇଗଲା। ଏବେ ଆକୁ ଟିକେ ମିଶାଇଦେବା ଆଉ ଏଇଠି ଆମେ ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ବଟା। ଅଦା ରସୁଣ ପେଷ୍ଟ ଦେଇକି ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ଚାଲିଯିବ। ଆଉ ଯେତେବେଳେ ଇଏ ଟିକେ ଭାଜି ହେଇଯିବ ନା, ଆଉ ଟିକେ ମିଶାଇଦେବା। ଆଉ ଏଇଠି ଆମେ ଦେବା କଟା ଟମାଟୋ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ତ ଟମାଟୋକୁ ଦେଇକି ମିଶାଇଦେବା। ଆକୁ ମଧ୍ୟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଭାଜି ହେଇକି ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲା ଭିତରେ ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା। ବାସ୍, ଏତିକିକୁ ଆମେ ଦେଇଦେବା। ଆଉ ଆମେ ଏଇ ଗୁଣ୍ଡ ମସଲା ଉପରେ 4-5 ଚାମଚ ପାଣି ଦେଇଦେବା। ପାଣି ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ପାଣି ଟିକେ ଦେଇକି ମସଲାକୁ କଷିଲେ ମସଲା ତଳୁ ଲାଗିବନି। ତ 3-4 ମିନିଟ୍ ପାଇଁ ଆମେ କଷି ନେବା। 3-4 ମିନିଟ୍ ପରେ ଆମର ଏଠି ମସଲା କଷି ହେଇଯାଇଛି। ଏଇଠି ଆମେ ଆଡ଼୍ କରିବା ଗୋଟେ ବଡ଼ ସାଇଜ୍ର କଟା ଆଳୁ। ଏଇଟା କଞ୍ଚା ଆଳୁ ଅଛି, ତାକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଆଉ ତା ସହିତ ଆମେ ଏଠି ଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଯେହେତୁ ଆମେ କଞ୍ଚା ଆଳୁ ଦେଇଛନ୍ତି, ଆଳୁ ଟିକେ ସିଝିବ। ତ ଏଇ 3-4 ମିନିଟ୍ କଷି ହେଲା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ଏଠି ଚାଉଳ। ଯଦି ଗ୍ରାମ୍ସରେ କହିବି ତାହେଲେ 200 ଗ୍ରାମର ଅଛି। ଆଉ ଏଇ ଯେଉଁ ଚାଉଳ ଦେଖୁଛନ୍ତି ନା, ମୁଁ ଏଠି ନେଇଛି ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି ଏକଦମ ଛୋଟ ଛୋଟ ଆସେ ଆଉ ଆର ଟେଷ୍ଟ ଗୋଟେ ଅଲଗା ଥାଏ, ବହୁତ ବାସ୍ନା ହେଇଥାଏ ଏଇ ଚାଉଳ। ଯଦି ଗୋବିନ୍ଦ ଭୋଗ ଚାଉଳ ନଥିବ, ତାହେଲେ ନର୍ମାଲ ଅରୁଆ ଚାଉଳ ଆପଣମାନେ ଏଠି ନେଇପାରିବେ। ତ ଚାଉଳକୁ ଆମେ ପାଣି ଦେଇକି 3-4 ଥର ଭଲ ଭାବରେ ଧୋଇଦେବା। ଆକୁ ଆମେ ବତୁରେଇବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ୟୁଜ୍ କରିବା। ତ ମୁଁ ଧୋଇକି ନେଇ ଆସିଛି, ଆକୁ ସାଇଡ଼୍ରେ ରଖିଦେବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଆଳୁକୁ ଆମେ ମସଲା ସହିତ କଷୁଥିଲେ ନା, ସେଇଠି ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ମସଲାରେ ଦେଇଦେବା। ତ ମସଲାରେ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା, ହାଇ କରିବାନି, ନହେଲେ ତଳୁ ଲାଗିଯିବ। ଆକୁ କଣ୍ଟିନ୍ୟୁଅସଲି ଏପଟ ସେପଟ କରିକି ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ମସଲା ଆଳୁ ସହିତ କଷି ନେବା ଚାଉଳକୁ। ଚାଉଳକୁ ଏମିତି ଟିକେ ମସଲା ସହିତ ଭାଜିଦେଲେ ଆମର ଯେଉଁ ରାଇସ୍ଟା ବନିବ, ଏକଦମ ଖିଲା ଖିଲା ବା ଗୋଟା ଗୋଟା ବନିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଚାଉଳଟା ବଢ଼ିଆ ଭାବରେ ଭାଜି ହେଇଯାଇଛି ମସଲା ସହିତ। ଏଇଠି ଆମେ ପାଣି ଦେବା। ଏଇଠି ମୁଁ ଗୋଟେ କପ୍ ଚାଉଳ ପାଇଁ 2.5 କପ୍ ପାଣି ଦେଇଛି। ନର୍ମାଲି ଆମେ ଯେତିକି ଚାଉଳ ତ ଡବଲ୍ ପାଣି ଦେଉ, କିନ୍ତୁ ଯେହେତୁ ଆମେ କଡ଼େଇରେ ଏଇଠି ବନାଉଛନ୍ତି, ତ ମୁଁ ଆଉ ଟିକେ ଅଧିକା ଏଠି ପାଣି ଦେଇଛି। ଯେଉଁ କପ୍ରେ ଆପଣ ଚାଉଳ ମାପିକି ନେଇଥିବେ ନା, ବାସ୍ ସେଇ କପ୍ରେ ପାଣିକୁ ମାପିକି ନିଅନ୍ତୁ। ଏବେ ଟିକେ ଗୋଳେଇ ଦେଇକି ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିବା।
ସେଇ ପର୍ଯ୍ୟନ୍ତ କଭର୍ କରିବା ଯେଉଁ ପର୍ଯ୍ୟନ୍ତ କି ଆମ ଚାଉଳଟା ଅଧାରୁ ଅଧିକ ସିଝି ନଯାଇଛି ବା 70ରୁ 80% ସିଝି ନଯାଇଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି କଭର୍ କାଢ଼ିକି। ଆଉ ଏଇଠି ଦେଖନ୍ତୁ, ଆମ ରାଇସ୍ରୁ ପାଣି ଯେଉଁ ଦେଇଥିଲେ ନା, ସେଇଠି ଶୁଖି ଆସିଲାଣି। ହାଲକା ହାଲକା ଟିକେ ପାଣି ଅଛି। ଏତିକି ପାଣି ରହିଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ରାଇସ୍ଟା 70ରୁ 80% କୁକ୍ ହେଇଛି। ରାଇସ୍କୁ କୁକ୍ କଲାବେଳେ ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ, ବିଲକୁଲ ବି ହାଇ କରନ୍ତୁନି, ନହେଲେ ତଳୁ ଲାଗିଯିବ। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଭାଜି ରଖିଥିବା ମାଛ ମୁଣ୍ଡକୁ। ତ ମାଛ ମୁଣ୍ଡକୁ ଦେଇକି ଆଉ ଟିକେ ୟାକୁ ମିଶାଇଦେବା। ହାଇ କରିବେନି ଫ୍ଲେମ୍କୁ, ସେ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିଥିବେ ଏଇ ସମୟରେ। ତ ମାଛ ମୁଣ୍ଡକୁ ଟିକେ ମିଶାଇ ସାରିଲା ପରେ ଏଇଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ବଢ଼ିଆ ଫ୍ଲେଭର୍ ପାଇଁ ଏଇଠି ମୁଁ 4-5ଟା କଞ୍ଚା ଲଙ୍କାକୁ ଟିକେ ମଝିରୁ କାଟିକି ନେଇଛି। ଆଉ ତା ସହିତ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଆର ଫ୍ଲେଭରଟା ଲାଷ୍ଟରେ ଦେଲେ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼େଇଦେବ। ତ ଆକୁ ଦେଇସାରିଲା ପରେ ଏଇଠି ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ବାସ୍, ଏତିକି ଜିନିଷ ଦେଇକି ଆମେ କ'ଣ କରିବା, ଆକୁ ଆମେ ଗୋଳେଇ ନେବା। ତ ବେଶୀ ଜୋରସେ ଘାଣ୍ଟିବେନି, କାହିଁକିନା ଚାଉଳ ଭାଙ୍ଗି ଯାଇପାରେ। ତ ହାଲକାକି ଟିକେ ଗୋଳେଇ ଦେଇକି ଆକୁ ପୁଣି ଆଉଥରେ ଲୋ ଫ୍ଲେମ୍ରେ କଭର୍ କରିଦେବା ଆଉ 4-5 ମିନିଟ୍ ପାଇଁ ଦମ୍ରେ। ଆଉ ଚାଉଳ ଯେଉଁ ଆମର 20ରୁ 30% ବାକି ଅଛି ସିଝିବା ପାଇଁ ନା, ସେ ଏଇ ସମୟରେ ହିଁ ସିଝିଯିବ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମ ରେସିପିର ଫାଇନାଲ୍ ଲୁକ୍। ଏଇଠି ଆମର ଏ ରେସିପି ଏକଦମ ରେଡ଼ି। ଏଇ ରେସିପିରେ ପାଣିର ମେଜରମେଣ୍ଟ ଯଦି ଠିକ୍ ରହିଲା, ତାହେଲେ ରେସିପି ପରଫେକ୍ଟ ବନିବ। ଆଉ ଏଇଠି ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝି ଯାଇଛି ଆଉ ରାଇସ୍ ତ ଏକଦମ ଖିଲା ଖିଲା ବନିଛି। ସବୁବେଳେ ରାଇସ୍ ସିଝିଥିବ ମାତ୍ର ଗୋଟା ଗୋଟା ହେଇକି ଥିବ, ସେମିତି ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଚାଲନ୍ତୁ ଏ ରେସିପିକୁ ସର୍ଭ କରିବା। ତ ଏଇଠି ଆମର ରେଡ଼ି ହେଇଗଲା ଆମର ବେଙ୍ଗଲ ଫେମସ୍, ବେଙ୍ଗଲର ଗୋଟେ ଟ୍ରାଡ଼ିସନାଲ୍ ରେସିପି ମୁଢ଼ି ଘାଣ୍ଟ, ବା ଏମିତି ଯଦି ମୁଁ ଓଡ଼ିଆରେ ଆପଣଙ୍କୁ କହିବି, ମାଛ ମୁଣ୍ଡ ପଲଉ। ନିଶ୍ଚୟ ଗୋଟେ ଥର ବନାନ୍ତୁ ଏ ରେସିପିକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।